ଆଜି ଆମେ ପାଠ ପଢ଼ିବା ସରଳ ସହ ସମୀକରଣ। ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus b equals to 0। ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି x plus b equals to 0, ଯେଉଁଠାରେ a not equals to 0, a not equals to 0, ଏ ର ମାନ ଶୂନ ସହିତ ସମାନ ନୁହେଁ। ଏ କୁ ଏକ୍ସ ର ସହଗ କୁହାଯାଏ, ଏ କୁ ଏକ୍ସ ର ସହଗ କୁହାଯାଏ। ବି କୁ ଧ୍ରୁବକ ରାଶି କୁହାଯାଏ, ବି କୁ କ'ଣ? ସେହିପରି ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣର ସାଧାରଣ ରୂପ ହେଉଛି ax plus by plus c equals to 0, ଯେଉଁଠାରେ a O b not equals to 0, a x ର ସହଗ, b y ର ସହଗ ଓ c ଧ୍ରୁବକ ରାଶି ଅଟେ। ପିଲାମାନେ, ଆମେ ଗୋଟିଏ ସରଳ ସମୀକରଣ ଉଦାହରଣ ନେଲେ, ଏବେ ଦୁଇଟି ସରଳ ସହ ସମୀକରଣ ନେବା। ଦୁଇଟି ଅଜ୍ଞାତ ରାଶିରେ ଦୁଇଟି ସରଳ ସମୀକରଣର ସାଧାରଣ ରୂପ ହେଉଛି ଦୁଇଟି ସମୀକରଣ ବା a1x plus b1y plus c1 equals to 0, a2x plus b2y plus c2 equals to 0। ଏଇଟା ସମୀକରଣ 1, ଏଇଟା ସମୀକରଣ 2। ବର୍ତ୍ତମାନ ଆମେ ପଢ଼ିବା ସହ ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ। ସର୍ତ୍ତ ନମ୍ବର 1, ଯଦି ସରଳରେଖା ଦ୍ୱୟ ମଧ୍ୟରେ a1 by a2 not equals to b1 by b2 ହୁଏ, ତେବେ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ। ସମାଧାନ, ସେମାନଙ୍କ ମଧ୍ୟରେ ଅନନ୍ୟ ବା ଏକମାତ୍ର ସମାଧାନ ରହିବ। ନାମକରଣ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର। ଯଦି ଦୁଇଟି ସରଳରେଖାର a1 by a2 ସମାନ b1 by b2 ସମାନ c1 by c2 ହୁଏ, ତେବେ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ। ଦୁଇଟି ସରଳରେଖା ପରସ୍ପର ମିଶିଯିବେ। ସମାଧାନ, ସେମାନଙ୍କର କେତୋଟି ସମାଧାନ ରହିବ? ସେମାନଙ୍କର ଅସଂଖ୍ୟ ସମାଧାନ ରହିବ। ନାମକରଣ କ'ଣ ହେବ? ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ। ଯଦି ସେମାନଙ୍କ ମଧ୍ୟରେ a1 by a2 ସମାନ b1 by b2 not equals to c1 by c2 ହୁଏ, ତେବେ ସରଳରେଖା ଦ୍ୱୟ ସମାନ୍ତର ହେବେ। ସରଳରେଖା ଦ୍ୱୟ ସମାନ୍ତର ହେବେ। ସେମାନଙ୍କ ଭିତରେ ସମାଧାନ କେତୋଟି ରହିବ? ସମାଧାନ ଅସମ୍ଭବ, ସମାଧାନ ରହିବ ନାହିଁ। ସମୀକରଣ ନାମକରଣ କ'ଣ ହେବ? ଅସଙ୍ଗତ ସମୀକରଣ। ସେମାନଙ୍କୁ କୁହାହେବ ଅସଙ୍ଗତ ସମୀକରଣ। ବର୍ତ୍ତମାନ ଆମେ ଗୋଟିଏ ପ୍ରଶ୍ନର ସମାଧାନ ନିର୍ଣ୍ଣୟ କରିବା। ପ୍ରଶ୍ନଟି ହେଉଛି, କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 equals to 0 O 2x plus 2y plus 2 equals to 0 ସହ ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ ହେବ? ଆନ୍ସର, ଆମେ ଉତ୍ତର ଏବେ ନିର୍ଣ୍ଣୟ କରିବା। ପିଲାମାନେ, ଯେଉଁ ଦୁଇଟି ସହ ସମୀକରଣ ଦେଇଛି ତାକୁ ଆଗ ଲେଖିଦେବା। ଦତ୍ତ ସହ ସମୀକରଣ ଦ୍ୱୟ ହେଉଛି 4x plus ky plus 8 equals to 0, ଅନ୍ୟଟି ହେଉଛି 2x plus 2y plus 2 equals to 0। ପ୍ରଥମ ସମୀକରଣ ଏଇଟା, ଦ୍ୱିତୀୟ ସମୀକରଣ। ସମୀକରଣ 1ରୁ ଏ ୱାନ୍ର ମୂଲ୍ୟ କେତେ ପିଲାମାନେ? 4। ବି ୱାନ୍ର ମୂଲ୍ୟ କେତେ ପିଲାମାନେ? କେ। ସି ୱାନ୍ର ମୂଲ୍ୟ 8। ସମୀକରଣ 2ରୁ ଏ ଟୁ କେତେ? 2, B 2 2, C 2 2। ଆମର ପ୍ରଶ୍ନ କ'ଣ ଦେଇଛି? ସହ ସହ ଅନନ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତଟି ହେଉଛି a1 by a2 not equals to b1 by b2। ବର୍ତ୍ତମାନ ପିଲାମାନେ, ଆମେ ଏ ୱାନ୍ ଜାଗାରେ କେତେ ପକାଇବା? 4। ଏ ଟୁ ଜାଗାରେ 2 not equals to b1 କେତେ? କେ, ବି ଟୁ 2। ଏଟା କାଟିଦେଲେ 2 ହେବ। ତାହେଲେ ପିଲାମାନେ, k not equals to 4। ଅତଏବ କେ ଇକ୍ୱାଲ୍ସ ଟୁ 4 ଭିନ୍ନ, ଅର୍ଥାତ୍ କେ 4 ସହିତ ସମାନ ହେବ ନାହିଁ। କେ ସମାନ 4 ଭିନ୍ନ କେ ଇକ୍ୱାଲ୍ସ ଟୁ 4 ଭିନ୍ନ ଅନ୍ୟ ସମସ୍ତ ମାନ ପାଇଁ ଦତ୍ତ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେବ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ଦେଖିବା। କେ ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 equals to 0 O 12x plus ky minus k equals to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଏହାର ସମାଧାନ ନିର୍ଣ୍ଣୟ କରିବା। ଦତ୍ତ ସହ ସମୀକରଣ ଦ୍ୱୟ kx plus 3y minus k minus 3 equals to 0। ଆକୁ ସମୀକରଣ 1 ଦେବା। 12x plus ky minus k equals to 0 ସମୀକରଣ 2 ଦେବା। ସମୀକରଣ 1ରୁ ଏ ୱାନ୍ ପିଲାମାନେ କେତେ? K, b one 3, c one minus k minus 3। ସମୀକରଣ 2ରୁ ଏ ଟୁ ସମାନ 12, ବି ଟୁ ସମାନ କେ, ସି ଟୁ ସମାନ ମାଇନସ୍ କେ।
ଯେହେତୁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହୁଛି, ଅସଂଖ୍ୟ ସମାଧାନ ପାଇଁ ଆବଶ୍ୟକୀୟ ସର୍ତ୍ତ ଅନୁସାରେ a1 by a2 equals to b1 by b2 equals to c1 by c2। ବର୍ତ୍ତମାନ ମୂଲ୍ୟ ପକାଇବା। A1 ପିଲାମାନେ k, k by 12, 3 by k minus k minus 3 divided by minus k। ବର୍ତ୍ତମାନ ଆକୁ ଆମେ ଲେଖିପାରିବା k by 12, 3 by k, ଉଭୟ ପାର୍ଶ୍ୱରୁ, ଉଭୟ ଲବ ଏବଂ ହରରୁ ମାଇନସ୍ ମାଇନସ୍ କଟିଗଲେ k minus 3 by k। ପ୍ରଥମେ ଆମେ ନେବା k by 12 equals to 3 by k। K square କେତେ ହେବ ପିଲାମାନେ? 36। K କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 6। K କେତେ ହେଲା? ପ୍ଲସ୍ 6 ବା ମାଇନସ୍ 6। ସମାନତା 1 ଦେଲେ ଆକୁ। ଦ୍ୱିତୀୟ ସମାନତା ଆମେ ନେବା 3 ବାଇ କେ ସମାନ କେ ମାଇନସ୍ 3 ବାଇ କେ। ତାହେଲେ କେତେ ହେବ ପିଲାମାନେ? 3 କେ ହେବ, k square minus 3 k। ସେପଟୁ ସବୁ ନେଇଯିବା, k square minus 3 k minus 3 k equals to 0, k square minus 6 k equals to 0। K common ଗଲେ ପିଲାମାନେ କେତେ ହେବ? K minus 6 equals to 0। ତାହେଲେ କେ ର ମାନ 0 ହେଇପାରିବ ବା କେ ମାଇନସ୍ 6 ସମାନ 0, 0 ହେଇପାରିବ। କେ ମାଇନସ୍ 6 0 ହେଲେ କେ 6 ସହିତ ସମାନ ହେଇପାରିବ। ପ୍ରଥମ ଓ ଦ୍ୱିତୀୟ ସମାନତାରୁ ଆମେ ପାଇବା କେ ଇକ୍ୱାଲ୍ସ ଟୁ 6। ଅତଏବ କେ ର ମାନ 6 ହେଲେ ସହ ସମୀକରଣଦ୍ବୟର ଅସଂଖ୍ୟ ସମାଧାନ ରହିବ।